ବଢ଼ା ହେଇଗଲାଣି, ସମସ୍ତେ ଆସିବେ ଖାଇବେ। ଦୀପର ସାଙ୍ଗମାନେ ଖାଇବେ।
ହଉ ହେଲା ଯା।
ବ୍ୟାଗ୍ ସବୁ ପ୍ୟାକ୍ ହେଇ ରେଡ଼ି ହେଇଗଲାଣି। ଦୀପ ବାହାରିବ ready, Tani ready. Hi, where are you going?
Class.
ହଁ, I close.
Bye.
Oh wow, looking beautiful, Tani.
Oh.
Tani, open the door. ଚାଲ Pack କରିବା ସବୁ।
No.
ମୁଁ ଦେଖିଦଉଛି
ସେ ତଳର ସଫା କଲେ ସେ ରହିଯିବ, ଦିଟା ସିଧା ସିଧା ରହିଯିବ।
ର ଏଇଟା ବୋତଲ ଦେ। ସୋନା, ତୁ ଆଗେ ବସ। ହେଇଗଲା ତ? ହୁଁ।
ଦିଅ ମୋବାଇଲ ଦିଅ। ଆମେ ବର୍ତ୍ତମାନ ବାହାରିଲୁ ଏୟାରପୋର୍ଟ। ଆଜି ଦୀପର ଗସ୍ତ ଅଛି। ଆଜି ତାର କଲେଜ ଖୋଲିବ ଏଇ ସେପ୍ଟେମ୍ବର 3 ତାରିଖ ଖୋଲିଯିବ।
ୟୁନିଭର୍ସିଟି
ତେଣୁ ଆଜି ଗଲେ ତାର 28 ତାରିଖ ତାର ଇଏ ଅଛି ନା କ'ଣ ସେଟା କହୁଛନ୍ତି, 29 ତାରିଖ ଓରିଏଣ୍ଟେସନ ଅଛି, ତାକୁ ଗୋଟେ ଦିନ ଆଗରୁ ପହଞ୍ଚିବାକୁ ପଡ଼ିବ।
29 ଓରିଏଣ୍ଟେସନ।
ତେଣୁ ଆଜି ଆମେ ବାହାରିଲୁ। ସନ୍ଧ୍ୟାବେଳେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଅଛି, ଏଇଠୁ ଦିଲ୍ଲୀ ଯିବ, ଦିଲ୍ଲୀରୁ ଡାଇରେକ୍ଟ ଫ୍ଲାଇଟ୍ ସିଧା ଯିବ ଏଠିକି। ଆଉ ଚାଲ, ସେଇଠି ନେଇ ଚାଲ, ସେଇଠି ନେଇ ଚାଲ। ତାନି କମ୍ ଚାଲ। ହଁ, ଦିଟା ଟିକେଟ୍। ଆଉ ତା ଦେହରେ ପେନ୍ କିଛି ଅସୁବିଧା ନାହିଁ। ଚାଲ, ଡେରି ହଉଛି। ସେ ଆଗେ ଚେକ୍ ଇନ୍ କରିବ, ସେ ବିସ୍ତାରା କହୁଛି, ଚାଲ। ଯେ ସୋନା ଗୋଟେ ହକ୍ ଦେଇଯା, ସୋନା ଗୋଟେ ଦେଇଯା, ସୋନା ଗୋଟେ। ଓକେ, ଚାଲ। ଚେକ୍ ଇନ୍ ହେଲା ତ କଲ୍ କର, ତ କଲ୍ କର।
ଚେକିଂ ହେଲା।
ଟିକେ ରହ ରହ, କଲ୍ କର। ରହିତା ରହିତା, ମୁଁ କଲ୍ କରୁଛି। ସେ ଆଉ କିଛି ଟାଇମ୍ ନାହିଁ।
ବାଏ, ଯାଉ ଯାଉ ଯାଉ।
ହଁ, ଠିକ୍ ଅଛି, କଥା ହେଇଯିବି, ଚାଲ। Okay, bye. ଆଜି କ'ଣ ଗୋଟେ ଖାସ୍ ଆୟୋଜନ ହେଉଛି ନା କ'ଣ?
ହଁ, ସେ ଆମର ଏବେ ଦୀପର ଯିବା ଟାଇମ୍ ହେଇଗଲାଣି। ତାର କାରଣ ୟୁନିଭର୍ସିଟି ଷ୍ଟାର୍ଟ ହେଇଯିବ ସେପ୍ଟେମ୍ବର ମାସରୁ, ଆଉ ସେଥିପାଇଁ କି ତା ସାଙ୍ଗମାନଙ୍କୁ ବି ସବୁ ଡାକିଛି। ତେଣୁ ଆଜି ଟିକେ ଘରେ ମଟନ୍ ଆଉ ସବୁ ପଲାଉ ଟାଇପ୍ର ହେଉଛି ସବୁ।
ଆଚ୍ଛା, ମଟନ୍ ପାଇଁ ରହିଯାଇଛି ମଟନ୍। ଏଇଟା ପିଆଜ କଟା ହେଇକି ରହିଯାଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ମସଲା ମସଲି ଅଲଗା ଅଛି। ଚାଉଳ ଭେଦା ହେଇଯାଇଛି। ଏଇଟା ଗୋଟେ କ'ଣ ଗୋଟେ ମିଠା ପଲଉ ଟାଇପ୍ର ହେବ। ବର୍ତ୍ତମାନ ଆମେ ଆରମ୍ଭ କରିବା ମଟନ୍ କରି। ଷ୍ଟାର୍ଟ କରିଦେବା ଟିକେ।
ଆମେ ସୋରିଷ ତେଲ ୟୁଜ୍ କରିବା ଆଉ ତା ସହିତ ତେଜପତ୍ର ପକେଇବା ବାସ୍ନା ପାଇଁକି। ଏଇଟା 1.5 କେଜି ନା କେତେ? ହଁ, 1.5 କେଜି ପାଖାପାଖି ମଟନ୍ ଆସିଛି।
କେତେ ତେଲ ପଡ଼ିଲା? 100 ଗ୍ରାମ ଖଣ୍ଡେ ତେଲ ପଡ଼ିଲା।
ହଁ, ତେଜପତ୍ର ପଡ଼ିକି ତାର ପିଆଜ ପଡ଼ିବ ଏବେ, ଟିକେ ଗରମ ହେଲା ପରେ।
ଦୀପ ବାବୁ କୁଆଡ଼େ ଯାଉଛ ଏଖିଣି?
ଏଇ ସାଙ୍ଗକୁ ଆଣିବା ପାଇଁ ଯାଉଛି।
ଆଚ୍ଛା, ହଉ। ଆମର ସେଟଅପ୍ ରେଡ଼ି ହେଇଯାଇଛି। ସାଙ୍ଗମାନେ ଆସିଲେ ଗେମ୍ ଫେମ୍ ଖେଳିବେ କି କ'ଣ।
ପିଆଜ ପୁରା ବ୍ରାଉନ୍ ହେଇଗଲାଣି, ପୁରା ଭଲସେ ପୁରା ଭାଜି ହେଇଗଲାଣି। ଏବେ ଆମେ ହେଉଛି ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ଏଥିରେ ଟିକେ ରସୁଣ ପରିମାଣଟା ଅଧିକା ରହିଛି। ସୋରିଷ ତେଲଟା ବି ପୁରା କଡ଼ା ବାସ୍ନା ଆସୁଛି, ବହୁତ କଡ଼ା ବାସ୍ନା।
ପ୍ରବଳ କଡ଼ା ବାସ୍ନା ଆସୁଛି ପୁରା। ବଢ଼ିଆ ସୋରିଷ ତେଲଟା।
ଏବେ ଟିକେ ଅଦା ରସୁଣ ହେଇଗଲାଣି, ଟିକେ ସ୍ଲାଇଟ୍ ପାଣି ଦେଇଦେବା, ନହେଲେ ତଳେ ପୁରା ଲାଗିଯିବ ମସଲା ପଡ଼ିଲା ବେଳକୁ। ଲାଗିଯାଉଛି। ତାପରେ ଏବେ ମସଲା ପକେଇବା। କଞ୍ଚା ଲଙ୍କା 4ଟା ପକାଉଛି, ଏଇଟା ଟିକେ ବାସ୍ନା ଆସିବ ବୋଲି। ସେଥିରେ ଟିକେ ଏବେ ମସଲା ପଡ଼ିବ, ହଳଦୀ, ଲଙ୍କା ଗୁଣ୍ଡ, ଧଣିଆ, ଆଉ ଏବେ ସେଥିରେ ଟିକେ ମିଟ୍ ମସଲା ଆଉ କଲର୍ ପାଇଁକି ଟିକେ କାଶ୍ମୀର ଚିଲି ପାଉଡ଼ର ପକେଇଦେବା। ତାପରେ ଗରମ ମସଲା ଟିକେ ପକେଇଦେବା। ଏବେ ଟିକେ ଭାଜି ଦେଇକି ତାପରେ ମଟନଟା ପକେଇବା। ଏବେ ମସଲାର ସବୁ ପୁରା ତେଲ ଛାଡ଼ିଲାଣି, ତେଣୁ ପୁରା ମସଲା ହେଇଗଲାଣି, ତେଲ ସାଇଡ଼ରେ ପୁରା ଛାଡ଼ୁଛି। ଏବେ ଟିକେ ମଟନ ପକେଇ ଦେଇକି ତାପରେ କଷା ଆରମ୍ଭ ହବ। ମଟନଟା ଟିକେ ଭଲସେ କଷା ହେଇଗଲାଣି। ଏବେ ଟିକେ ତାକୁ କମ୍ ଆଞ୍ଚରେ ସିଝେଇବା, ତାକୁ ଘୋଡ଼େଇ ଦେବା ଢାଙ୍କୁଣୀଟାକୁ। 5 ମିନିଟ୍ ସିଝିଲା ପରେ ତାପରେ ଦେଖିବା। ଏବେ ମଟନଟା ପୁରା 20 ମିନିଟ୍ କଷିଲା ପରେ ପୁରା ସିଝି ଆସିଲାଣି। ଏବେ ଟିକେ ଆଳୁ ଦେଇଦେବା, ତାପରେ ପାଣି ବି ଦେଇଦେବା। ଆଳୁ ତ ସବୁ ପୁରା ଭଜା ହେଇକି ପୁରା ରହିଛି ନାଲି ନାଲି ହେଇକି। ଏବେ ପାଣି ଗରମ କରି ରଖା ହେଇଥିଲା, ଦିଆ ହେଇଗଲା। ମଟନ ବି ପ୍ରାୟ ସିଝି ଆସିଲାଣି, ଖାଲି ଅଳ୍ପ ସମୟ ପାଣି ଟିକେ ଫୁଟିଲା ପରେ ବନ୍ଦ କରିଦିଆଯିବ। ଏବେ ମଟନ ଟେଷ୍ଟ ଚାଲିଛି। ତାନି ପୁରା ମାନେ ଅନେଇକି ରହିଛି।
ଫାଷ୍ଟ
ଠିକ ହେଇଛି।
90 ପରା, ଟିକେ 10% ସିଝିବ।
ଆଉ ମଟନଟା ଆଉ ଟିକେ ସିଝିବ। ଆଉ ଲୁଣ ଫୁଣ ଠିକ ଅଛି। ଏବେ ତାନି ଟେଷ୍ଟ କରୁ।
ଟାଣିଦିଅ ଟିକେ, ଲଙ୍କା ଟିକେ କମ, ଟିକେ ରାଗୁଆ କଲ। ହଁ, ଚଳିବ।
ପିଲାମାନେ ଖାଇବେ ନା, ମୁଁ ସେଇଥିପାଇଁ ବେଶୀ ରାଗ ପକାଏ।
ହଉ, ଥାଉ, ଠିକ୍ ଅଛି। ଆଉ ଟିକେ ସିଝିବ।
ହଁ।
ସ୍ଲୋ ତାନି, ସ୍ଲୋ, ସ୍ମଲ୍ ସ୍ମଲ୍ କରି ଖା। ଏ କେତେ ଗୁଡ଼େ ହଟ୍ ତାନି। ହେଇଗଲାଣି, ବଢ଼ା ହେଇଗଲାଣି, ସମସ୍ତେ ଆସିବେ ଖାଇବେ। ଦୀପର ସାଙ୍ଗମାନେ ଖାଇବେ ସମସ୍ତେ ମଟନ୍। ଜଣେ ସାଧା, ସାଧା ବାଲାର ଖାଲି ଗୋଟେ ପନିର ହେଇଛି, ଅନ୍ୟମାନଙ୍କର ମଟନ୍ ଆଉ ରାଇତା। ଆଉ ତ ପିଲାମାନେ ଖାଇଲା ବେଳେ ମନେ ପଡ଼ିଲାନି ଭିଡ଼ିଓ କରିବା ପାଇଁ, ସେ ହୋ ହାଲ୍ଲାରେ ଆମେ ଆଉ ଭିଡ଼ିଓ କରିବାରେ।
ଭିଡ଼ିଓ
ଆଚ୍ଛା, ବର୍ତ୍ତମାନ ତମେ ଖାଉଛ, ତା ରିଭ୍ୟୁଟା ଦିଅ, କେମିତି କ'ଣ ଲାଗୁଛି କ'ଣ?
ମଟନଟା ଟେଷ୍ଟ ବଢ଼ିଆ ହେଇଛି ଆଉ ପୁରା ଠିକ୍ ସିଝିଛି, ବେଶୀ ପୁରା ସିଝି ହେଇନି, ପୁରା ଠିକ୍ ଯେତିକି ସିଝିବା କଥା ସିଝିଛି। ଆଳୁ ବି ପୁରା ଗୋଟାଟା ରହିଛି ଆଉ ଝୋଳଟା ବହୁତ ବଢ଼ିଆ ଲାଗୁଛି। ଆଉ ମିଠା ପଲାଉ ସହିତ ମଟନ ତରକାରୀଟା ଭଲ ଲାଗୁଛି।
ଆଉ ସେ ମଟନ୍ ଭଲ ମଟନ୍ ଦେଇଛି ସେ ଲୋକଟା।
ଭଲ ମାନେ ସାଙ୍ଗେ ସାଙ୍ଗେ ସିଝିଗଲା, ବେଶୀ ବି ଦରକାର ପଡ଼ିଲାନି।
ସେ ନାଇଁ, ମୁଁ ତ ଆଜି ଆଗ ପଟ ଆଣିଲି, ଫ୍ରଣ୍ଟ ଲେଗ୍, ସିନା, ବେକ ଏସବୁ ମିଶେଇକିରି ସେଇ ଜାଗାଟା ଟିକେ ଜଲ୍ଦି ସିଝିଯାଏ। ବିରିୟାନୀ ଫିରିୟାନୀ ପାଇଁ ପଛ ଗୋଟା ଭଲ।
ଆମେ ଏବେ ଲଞ୍ଚ ଖାଇଦେଇକି ଆସିଛୁ ଡେରାସଟା।
ଟିକେ ବୁଲିକି ଯିବୁ।
ଡେରାସ ଡ୍ୟାମ୍। ଓକେ, ମୁଁ ତାନି କାମ ଟିକେ କରିଦେଇ ଆସେ, ତମେ ଯାଅ ଆଗକୁ।
ବର୍ଷା। ବୋଟିଂ, ଏଠି ବୋଟିଂ ଅଛି। ପୁରା ଏପଟ ସାଇଡଟା ପୁରା ଜଙ୍ଗଲ,
ଆମେ 2 ବର୍ଷ ତଳେ ଆସିଥିଲୁ, ପାଣି ଫୁଲ୍ ଥିଲା।
ଏବେ ପୁରା ଶୁଖି ଯାଇଛି।
ମୁନି ଗୋଟେ ଭିଡ଼ିଓ କରିଛି, ଏଇ ପାଣି ଫ୍ଲୋ ହଉଥିଲା, ଓଭର ଫ୍ଲୋ ହଉଥିଲା ଏଇପଟେ, ଏଇ ଯୋଉ ଏଇଠି ନା, ଏଇଠି ଓଭର ଫ୍ଲୋ ହଉଥିଲା ଏଠି। ସେ ମାଛ ଧରୁଥିଲା ସେପଟେ ଅଛି।
କିନ୍ତୁ ସନ୍ଧ୍ୟା ବଢ଼ିଆ ଲାଗୁଛି ସିନେରୀଟା।
ପୁରା ପାଣି ପୁରା ଫୁଲ୍ ଥାଏ, ପୁରା ଖାଲି।
ଶୁଖି ଯାଇଛି, ସେଥିପାଇଁ ବୋଟିଂ ବନ୍ଦ କରିଦେଇଛନ୍ତି ଆଉ।
ଘାସ ଫାସ ଉଠି ଯେମିତି ଇଏ ହେଇଗଲାଣି, ଫିଲ୍ଡ ଭଳିଆ ଏଠି। ଆଉ ତ ଡ୍ୟାମ୍ ନାହିଁ, ଏଇଟା ସିକ୍ୟୁରିଟି ଅଛନ୍ତି ଯେ ତାଙ୍କର ସେ କି ତାଙ୍କ ଷ୍ଟାଫ୍କୁ ପଚାରୁଥିଲି, କହିଲେ ପାଣି କାହିଁ ନାହିଁ ନା, ପାଣି ଆସିବ ଅକ୍ଟୋବର ନଭେମ୍ବରକୁ। ଏଇକ୍ଷିଣି କ'ଣ ଯେଉଁ ବର୍ଷା ପାଣି ଆସୁଛି, ସେ କ'ଣ ସବୁ ଗାଁକୁ ସବୁ ଇରିଗେସନ୍ ପାଇଁ ଛାଡ଼ି ଦିଆଯାଉଛି କୁଆଡ଼େ, ସେଇଥିପାଇଁ ପାଣି ନାହିଁ। ଅକ୍ଟୋବର ନଭେମ୍ବରକୁ ପାଣି ଆସ୍ତେ ଆସ୍ତେ ରହିଲେ ସେ ପାଣିଟା ଫୁଲ୍ ହେବ। ଆଉ ସେଠି ନେଚର କ୍ୟାମ୍ପ ସେପଟେ ବାଟ ଅଛି ନା, ସେଇପଟେ ଦେଖ ନା, ସେଇଠି ସେଇପଟେ ବାଟ, ସେଇପଟେ ନେଚର କ୍ୟାମ୍ପ, ସେ ରୋଡ଼ଟା ହେଇଛି ସେପଟେ ଭିତରେ। ହଁ, ସେଇପଟେ ନେଚର କ୍ୟାମ୍ପ। ତାର ଗୋଟେ ଦିନ ଗୋଟେ ରାତି ରହିଲେ ହେଲା 3000 ଟଙ୍କା, ଗୋଟେ ରାତି 3000 ଟଙ୍କା। 2 ଜଣ ଗୋଟେ ଛୋଟ ଛୁଆ ବି ରହିପାରିବ, ଖାଇବା ପିଇବା ଇନକ୍ଲୁଡ଼ିଂ।
ତାର
ଭଲ ଭଲ ଶସ୍ତା ଅଛି ପ୍ୟାକେଜ, କିନ୍ତୁ ଶୀତ ଦିନେ ଆସିବ।
ଏଇପଟେ ଯା, ଏପଟେ ଯା, ଏଇପଟେ ଯା,
ଏପଟେ ଚାଲ।
ଏଇପଟେ ଚାଲ, ଏଇପଟେ ଚାଲ।
କାହିଁକି ଏଇଟା ଭଲ ରାସ୍ତା ଟିକେ।
କୋଉଠି ଯାଉନି ତ ଏଇଠି ତ
ନା ନା ନା,
କାହିଁକି
ଯାଉନି, ଯାଉନି।
ଏଇପଟେ ଚାଲ।
ଏପଟେ ଚାଲିଲେ ଗୋଡ଼ ଖସିବ ନା।
ଆମେ ଏବେ ଏଇପଟେ ଯାଇକି ବୁଲିକି ଯିବୁ ଆଉଥରେ ଏଇପଟ ସାଇଡରେ। ବାପରେ, ଏଠି ପାଣି ଅଛି।
ସୋନା, ଶୁଖିଲା ଡ୍ୟାମ୍ ଦେଖିକି କେମିତି ଲାଗିଲା? ଆରେ
ଆମେ ସେଇଟା ଆଗଥର ବୋଟିଂ କରିଥିଲୁ, ସେ ପାହାଡ଼ ପର୍ଯ୍ୟନ୍ତ ଯାଇଥିଲୁ ପୁରା।
ଆରଥର ପାଣି ପ୍ରବଳ ଥିଲା, ସେ ଯୋଉ ଗଛ, ସେ ଜଙ୍ଗଲ ମୂଳ ଯାକେ ପାଣି ଲାଗୁଥିଲା ଏଇଠି ବା, ସେ ଯୋଉ ଗଛ ହେଇଛି ଏଠି।
ଆଚ୍ଛା, ଏମିତି କଣ ଏଠି ବର୍ଷା ଦିନେ
ଏଇଟା ତାର ପଛପଟ ଆସୁଛି।
ଗୋଟେ ମଶା ନା କଣ?
ତାନିରେ ସବୁ ମଶା ଖାଇଯାଉଛନ୍ତି ଭାଇ। ତାନିରେ ସବୁ ମଶା ଖାଇଯାଉଛନ୍ତି। ତା ଫୁଲ୍ ପ୍ୟାଣ୍ଟ ପିନ୍ଧେଇକି ଆଣିବ ତାକୁ।
Did you miss me? No. No.